ଧର ଧର, ଚୋରଣୀ ମୋ ପର୍ସ ଚୋରି କରିନି ପଳେଇଲା ରେ।
ଆରେ ନା ନା, କେହି ଭୁଲ ବୁଝିବେନି, ଆମେ ଦୁଇ ଜଣ ରିଲ୍ସ ବନଉଥିଲେ, କିନ୍ତୁ ସେ ଯୋଉ ଫାଫୁଲା ବେଙ୍ଗ ଭଳିଆ ଦୌଡୁଥିଲେ, ଯିଏ ହେଲେ ଭାବ ମୁଁ ତାଙ୍କ ପର୍ସ ଚୋରି କରି ହିଁ ଦୌଡ଼ିଛି। ଆଉ ଯୋଉମାନେ ମୋର ବିଚ୍ ବାଲା ରିଲ୍ସ ଦେଖି ସାରିଛନ୍ତି, କମେଣ୍ଟ କରନ୍ତୁ, ଆଉ ଯୋଉମାନେ ଫଲୋ କରିନାହାନ୍ତି, ଜଲ୍ଦି ସେ ଫଲୋ କରିଦିଅନ୍ତୁ। ତ ଆଜି ବିଚ୍ରେ ଦେଖା ହେଇଥିଲେ ମୋର ଜଣେ ପ୍ରିଟି ସୁଇଟ୍ ସବସ୍କ୍ରାଇବର ଭଉଣୀ। ଦେନ୍ ଆମେ ରୁମକୁ ପଳେଇ ଆସିଥିଲୁ ଚେକ୍ ଆଉଟ୍ କରିବା ପାଇଁ। ତ ଇଏ ହେଲେ ମୋର ମଙ୍ଗଳସୂତ୍ର, ଇଏ ହଉଛନ୍ତି ମଙ୍ଗଳସୂତ୍ରଙ୍କ ଭଉଣୀ, ଇଏ ହଉଛନ୍ତି ମଦର ଇଣ୍ଡିଆ, ଆଉ ଇଏ ହଉଛନ୍ତି ମଦର ଇଣ୍ଡିଆଙ୍କ ହବି। ଯୋଉମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଇ ଇନଫର୍ମେସନଟା ଖାସ କରି ସେମାନଙ୍କ ପାଇଁ। ପୁରୀରୁ ରିଟର୍ନ ହେବା ଟାଇମରେ ମୁଁ ଏଇ ଦୁଇଟା ବ୍ୟାଗ୍ କିଣିଥିଲି। ତାପରେ ଆମେ ଗାଡି ଅଟକେଇଥିଲୁ ଟିକେ ନାଳି ବାଲା ପଇଡ଼ ପିଇବା ପାଇଁ। ଆଉ ଆମ ନଣନ୍ଦରାଣୀ ନାଳି ବାଲା ପଇଡ଼ ଛାଡ଼ିକି ସେଠି ଚାଟିଂ ଘାସ ଚାଲିଛି, ସେଇଟା ମୁଁ ତ ପତା ଜଲ୍ଦି ଲଗେଇକି ହିଁ ରହିବି। ମତେ ଲାଗୁଛି ସେଇ ପ୍ରାଣୀଟା ଆଉ କେହି ନୁହେଁ, ତାର ବେଷ୍ଟ ଫ୍ରେଣ୍ଡ ହେଇଥିବ, ନହେଲେ ୟାକୁ କିଏ ବା ସମ୍ଭାଳିବ। ତ ଭୁବନେଶ୍ୱରରେ ପହଞ୍ଚିଯିବା ପରେ ମୁଁ ଆଉ ଶାଶୁ ଇଣ୍ଡିଆ, ନା ସରି, ମଦର ଇଣ୍ଡିଆ, ଆମେ ଟ୍ରାଏ କରିଥିଲୁ ହାଇଦ୍ରାବାଦୀ ବିରିୟାନୀ, ଆଉ ଏମାନେ ସମସ୍ତେ ଖାଇଥିଲେ ପ୍ରିମିୟମ ଥାଳି। ତ ଲଞ୍ଚ ସାରି କୁଚାଲି ନଣନ୍ଦକୁ ତା ରୁମରେ ଫିଙ୍ଗି ଦେଇ ଆସିଲୁ ରେ। ଆଉ ଆମ ଫ୍ୟାମିଲି ଟ୍ରିପ୍ ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିକି ଯିବରେ।